Hello friends, good morning. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଦେଖନ୍ତୁ, ସକାଳୁ ଉଠିକିନି ମୁଁ ଚାଟା ବସେଇ ଦେଇଛି। ସମସ୍ତଙ୍କୁ ଚା ଦେଇ ଆସିଲି। ମୁଁ ଚାଟା ପିଇନଥିଲି, ପରେ ଟିକେ ପିଇବି ବୋଲି ସେ ନେଇ ମେଡ଼ିସିନ ଖାଇଥିଲି। ଚାଟା ଗରମ କରିକିନି ପିଇ ଦେଇ ସାରିଲା ପରେ ଆଜି ମ୍ୟାଗି କରିବି। ସକାଳେ ମ୍ୟାଗି କରିବି। ଆଜି ଟିଫିନ୍ କରିବିନି କିଛି, ରୁଟି, ପରଟା, ଉପମା କିଛି ହେବନି। ଚାଟା ପିଇ ଦେଇ ସାରି ଘରଟା ପୋଛି ଦେଇକିନି ଗାଧେଇ ପଡ଼ିବି। ଆଜି ତ କପଡ଼ା ଧୁଆ ଧୁଇ ନାହିଁ। ଗାଧେଇ ସାରିକିନି ତାପରେ ଆସିବି କିଚେନ୍କୁ। ଠାକୁର ପୂଜା ହଜବେଣ୍ଡ କରିଦେବେ। ଶାଗ ଭାଜିବି, ମୂଳା ଦେଇକିନି ମୂଳା ଶାଗ ଭାଜିବି ଆଉ ପନିର ତରକାରୀ କରିବି। ମଟର ପନିର ତରକାରୀ କରିଦେବି। ଆଜି ତ ଗୁରୁବାର, ପିଆଜ ରସୁଣ ପଞ୍ଚୁକ ପାଇଁ ତ ପିଆଜ ରସୁଣ ହେଉନି। ଅରୁଆ ଭାତ 5 ଦିନ ହେଲାଣି ହେଉଛି। କାଲି ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ 5 ଦିନ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଚାଟା ଛାଣି ଦେଇସାରି, ଚାଟା ପିଇ ଦେଇସାରି ମୁଁ ଘରଟା ପୋଛି ଦେଇକିନି ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଭାତଟା ଗାଳିଦେଲି, ଲେଟ୍ ହେଇଗଲାଣି। ମୂଳା ଶାଗଟା ଆଗେ ବସେଇ ଦେଉଛି। ମୂଳା ପତ୍ର କାଟିକିନି ଚୁନ ଚୁନ କରି ଧୋଇକି ରଖିଥିଲି। ଟିକେ ଲୁଣ ଦେଇଦେଉଛି। ମୂଳାକୁ କାଟିକିନି ଚୁନା ଚୁନା କରି ରଖିଥିଲି ଧୋଇକିନି। ସେପଟେ ଚୁଲାଟାକୁ ମୂଳାକୁ ବସେଇ ଦେଇକିନି କଖାରୁ, ଲଙ୍କାଗୁଣ୍ଡ, ହଳଦୀ, ଲୁଣକୁ ପିସ୍ ପିସ୍ କରି ଟିକେ ଭାଜିଦେଲି ତେଲରେ ପକେଇକିନି ସବୁ ରଖିଥିଲି, ଟିକେ ନରମ ହେଇଯିବ ବୋଲି। ଘୋଡ଼ି ଦେଇଛି। ଏପଟରେ ମୂଳା ଶାଗଟା ବସେଇ ଦେଇଛି। ଏପଟେ କଖାରୁ ଭଜାଟା ବସେଇ ଦେଇଛି। କାଜୁ, ଜିରା, ଧନିଆ। ଆଉ ତ ପିଆଜ ରସୁଣ ହେବନି, ଏକାଥରେ ପେଷ୍ଟ କରି ରଖିଦେଇଛି। ଟିକେ ଚାର ମଗଜ ବି ଦେଇଛି। ଭଜାଟା ହେଇଗଲା, ଏବେ କାଢ଼ି ଦେଉଛି। ଆଗେ ମଟରଟା ଭାଜି ଦେଉଛି। ଟିକେ ତେଲ ଦେଇଦେଇଛି। ପନିର ଗୁଡ଼ାକୁ ଟିକେ ଭାଜି ଦେଉଛି ଅଳ୍ପ ଟିକେ, ଖାଲି ହାଲକା ଭାଜିବାର ଥିଲା। ଟିକେ ତେଲ ଦେଇଦେଉଛି, ତେଜପତ୍ର ଟିକେ ଦେଇଦେଉଛି। ମସଲାଟା ଏବେ ଦେଇଦେଉଛି। ଏବେ ତ ଲଙ୍କା ବାଟିଥିଲି, ଆଉ ଲଙ୍କା ଦେବା ପାଇଁ ହେବନି। ଶୁଖିଲା ଲଙ୍କା ମସଲାରେ ବାଟି ଦେଇଥିଲି। ଧନିଆ ବି ବାଟି ଦେଇଛି, ଖାଲି ହଳଦୀ ଗୁଣ୍ଡ ପକେଇକି। ମସଲାଟା ଭାଜିକିନି କରିଥିଲି ଟମାଟରକୁ, ସେଥିପାଇଁ ଅଳ୍ପ ଟିକେ ଖାଲି ଇଏ କରିବା ପାଇଁ ହେବ। ଘୋଡ଼େଇ ଦେଇଛି। ସେ ମୂଳାଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ ସିଝିବା ପାଇଁ। କୁକରରେ ଗୋଟେ ସିଟି ମାରି ଦେଇଥିଲେ ହେଇଥାନ୍ତା। ଆଉ 5-7 ମିନିଟ୍ ଗଲେ ସିଝିଯିବ। ମସଲାଟା ଭାଜି ହେଇଗଲାଣି, ଏ ପନିର ଦେଇଦେଉଛି।
କଲର୍ଟା ବହୁତ ଭଲ ଲାଗୁଛି। ଏବେ ପାଣି ଦେଇଦେଉଛି, ଅଳ୍ପ ଟିକେ ପାଣି ଦେବି। ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକେଇନି। ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ଟିକେ ଧନିଆ ପତ୍ର ବି ପକାଇ ଦେଉଛି। ଏଟାକୁ ଦେଖିବା। ଏଟା ବି ସିଝିଗଲାଣି। ଲୁଣ ତ ପକାଇବା ପାଇଁ ଭୁଲି ଯାଇଛି। ଅସଲ ଜିନିଷ ଲୁଣ ପକାଇବା ଭୁଲି ଯାଇଛି। ଓହ୍ଲେଇ ଦେଉଛି, ଦେଖନ୍ତୁ। ଏପଟେ ମୂଳା ଶାଗଟା ବସେଇ ଦେଉଛି। ତାକୁ ଟିକେ ଇଏ କରିଦେବି, ଶୁଖିଲା ଲଙ୍କା ଦେଇକିନି ଟିକେ। ଆଉ ତ ରସୁଣ ପଡ଼ିବନି। ଏଇ ଢାଙ୍କଣାଟା ଟିକେ କାଢ଼ିବା ପାଇଁ ବହୁତ ଅସୁବିଧା। ମୂଳା ଶାଗଟା ବି ସିଝିଗଲାଣି। ଏବେ ଭଲ ଭାବେ ଇଏ କରିଦେଲେ ସିଝି, ମାନେ ଇଏ ହେଇଯିବ, ଘାଣ୍ଟି ହେଇଯିବ। ଟିକେ ତେଲ ଦେଇଦେଉଛି। ଦୁଇଟା ଶୁଖିଲା ଲଙ୍କା ଛିଣ୍ଡେଇ ଦେଇଛି। ଅଳ୍ପ ଟିକେ ପାଣି ଅଛି, ଏଇଟା ଟିକେ ମରି ଟିକେ ତା ଭିତରେ ମୁଁ ବାଢ଼ି ଦେଇଛି ଲଞ୍ଚଟା। ମୁଁ କେତେ ଦିନ ହେବ କରୁନଥିଲି ଭିଡ଼ିଓ। ମୋ ଅଣ୍ଟା ପେନ୍ ହେଉଥିଲା ବହୁତ, 15 ଦିନ ହେଲାଣି। ଝିଅର ମୋର ବାଢ଼ି ନେଇଯାଉଛୁ ଖାଇବା ପାଇଁ। ଗ୍ୟାସଟା ବନ୍ଦ କରିଦେଲେ ଏବେ। ଦେଖନ୍ତୁ, ଝିଅର ମୋର ବାଢ଼ି ନେଇଗଲୁ ଖାଇବା ପାଇଁ। ଖାଇଦେଇ ସାରିଲା ପରେ ବାସନପତ୍ର ଇଏ ହେବ, ଗ୍ୟାସଟା ବି ପରିଷ୍କାର କରିବି, ବାସନପତ୍ର ଟିକେ ଧୋଇଦେବି। ଆଜିର ଲଞ୍ଚ ଏତିକି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ନମସ୍କାର, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।